ପୋଖରୀରେ ବୁଡ଼ି ଆଖି ବୁଜିଲେ ଦୁଇ ନାବାଳିକା। ବାଲେଶ୍ୱର ସଦର ବ୍ଲକ ଓଢ଼ଙ୍ଗି ଅଞ୍ଚଳର ଦୁଇ ନାବାଳିକା ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ଅନେକ ଖୋଜାଖୋଜି ପରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ସକାଳ ସମୟରେ ସ୍କୁଲ ଯିବା ପାଇଁ ପୋଖରୀକୁ ଗାଧୋଇବା ପାଇଁ ଯାଇ ଗୋଡ଼ ଖସିଯିବାରୁ ଘଟିଛି ଏଭଳି ଘଟଣା। ମୃତ ନାବାଳିକା ହେଉଛନ୍ତି ସନ୍ତୋଷ ଦାସଙ୍କର 12 ବର୍ଷୀୟ ଝିଅ ତନୁଶ୍ରୀ ଦାସ ଏବଂ ବିଶ୍ୱଜିତ ଦାସଙ୍କ 10 ବର୍ଷୀୟ ଝିଅ ତପସ୍ୱିନୀ ଦାସ। ଏହାକୁ ନେଇ ଡାକ୍ତରଖାନା ପରିସରରେ ସମ୍ପୂର୍ଣ୍ଣ ଶୋକର ଛାୟା ଖେଳିଯାଇଛି।
ରେଡ଼ି। ଆପଣ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଘଟଣା ଘଟିଗଲା, ଆଜି ସେବା କେମିତି କ'ଣ, କୁଆଡ଼େ ଯାଇଥିଲେ ପିଲା?
ଆପଣ କିଏ ହୁଅନ୍ତି ତାଙ୍କର?
ମୁଁ ତାଙ୍କ ବାପା, ପିଲାର ବାପା।
କଣ ହେଲା ଘଟଣା, କଣ ହେଲା?
ଘରେ ସକାଳୁ ତ ମୁଁ ପଳେଇ ଆସିଲି, ହେଲା କି, ତାପରେ ପିଲା ଜଣଙ୍କ ସାଙ୍ଗ ସାଙ୍ଗରେ ସିଏ ପୋଖରୀ ଗାଧୋଇବା ପାଇଁ ପଳେଇ ଯାଇଛି, ତ ପୋଖରୀରେ ବୁଡ଼ିକି ଏଇ ଅବସ୍ଥା ହେଇଛି।
କେମିତି କଣ ସବୁ ଉଦ୍ଧାର କଲେ, ତାପରେ କଣ?
ମୁଁ ତ ନଥିଲି, ତ ତାପରେ ସେଠି ଲୋକ ଉଦ୍ଧାର କରିକି, ହେଲା କି, ତ ତାପରେ ନେଇକି ଆସିଛନ୍ତି। 108କୁ ଫୋନ୍ କରାଯାଇଥିଲା, କିନ୍ତୁ 108 ଟାଇମ୍ରେ ଯାଇ ପହଞ୍ଚି ପାରିଲା ନାହିଁ, ବୁଝିପାରିଲେ କି? ତ ତାପରେ ସାମାନ୍ୟ ଅଲଗା ଗାଡ଼ି ନେଇକି ଆସିକି ମେଡ଼ିକାଲ ପହଞ୍ଚିଲେ, କିନ୍ତୁ ମେଡ଼ିକାଲ ପହଞ୍ଚିଲା ପରେ କିନ୍ତୁ ପିଲାର ଆଉ ଜୀବନ ନାହିଁ।
ତାପରେ ନେଇକି ଆସିବେ।
13 ବର୍ଷ ଆଜ୍ଞା।
ଆପଣଙ୍କର ଗୋଟେ
ଏଇ ତପସ୍ୱିନୀ ଯେଉଁ ଦାସ ଯେଉଁ ଏକ୍ସପାୟାର କରିଛି, ମୁଁ ତା ବାପା।
ଆଉ ଗୋଟେ ପିଲା ବି ଏକ୍ସପାୟାର।
ଆଉ ଗୋଟେ ପିଲା ସେଇ ଆମରି ଗାଁ ପାଖରେ, ଘର ପାଖରେ, ସେ ବି ତା ସାଙ୍ଗରେ ଥିଲା, ହେଲା।
Bureau report, BE News Odisha.